ଆଜି ବିଶ୍ୱ ପରିବେଶ ଦିବସ, ଯିଏକି ଜୁନ୍ 5 ତାରିଖରେ ପ୍ରତ୍ୟେକ ବର୍ଷ ଯେପରି ପରିବେଶ ଦିବସକୁ ପାଳନ କରାଯାଏ, ଆଜି ମଧ୍ୟ ଜୁନ୍ 5 ତାରିଖ ପରିବେଶ ଦିବସ ବହୁତ ଧୁମଧାମରେ ପାଳନ କରାଯାଇଛି। ସାରା ବିଶ୍ୱ ଆଜି ପରିବେଶ ଦିବସ ପାଳନ କରୁଥିବା ଭିତରେ ଆମେ ଏବେ ଅଛୁ ଅନୁଗୁଳ ଜିଲ୍ଲାରେ, ଯିଏକି ମାନବ ସେବାଶ୍ରମ। ଏଠି ଦେଖନ୍ତୁ, ଏକ ନିଆରା ପ୍ରୟାସ କରିଛନ୍ତି ଯିଏକି ସମାଜସେବୀ ଅଛନ୍ତି ଚିନ୍ମୟ ଦାସ। ସେ ଏକ ନିଆରା ପ୍ରୟାସ କରୁଛନ୍ତି ଯେ କିପରି ଏଠି ବର ଓ ଓସ୍ତ ଗଛ, ଯେ କି ଆମେ ସମସ୍ତେ ଜାଣିଛନ୍ତି ବର ଆଉ ଓସ୍ତ ଗଛ ଦେଖି ଅମ୍ଳଜାନ ସମ୍ପନ୍ନ ଗଛ, ଦେଖି ଆମେ ଯଦି ବର ଓ ଓସ୍ତ ଗଛ ଲଗେଇବା ସବୁଠୁ ଅଧିକ ଅମ୍ଳଜାନ ପାଇବା। ସେଇ ଦୃଷ୍ଟିରୁ ଏକ ନୂଆରା ପ୍ରୟାସ କରୁଛନ୍ତି ଯେ କି ବିବାହ ବର ଓ ଓସ୍ତ ଗଛକୁ ବିବାହ କରି କିପରି ଏକ ନୂଆ ବାର୍ତ୍ତା ଦେଇଛନ୍ତି, ପରିବେଶକୁ ନୂଆ ବାର୍ତ୍ତା ଦେଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଆମ ସହିତ ଯିଏ ସମାଜସେବୀ ଅଛନ୍ତି ଚିନ୍ମୟ ଦାସ। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଏଇ ଏକ ନୂଆ ପ୍ରୟାସ କରୁଛନ୍ତି, ଯେହେତୁ ଆଜି ବିଶ୍ୱ ପରିବେଶ ଦିବସ, ଆଜି ଦିବସରେ ଆପଣ ଏକ ନୂଆ ପ୍ରୟାସ କରୁଛନ୍ତି କି ଆମେ ଦେଖୁଥିଲେ ଯେ ବର ଓ ଓସ୍ତ ଦୁଇ ଜଣଙ୍କୁ ବାହାଘର କରୁଛନ୍ତି, ଆଉ ଆପଣ ନିଜେ ମଧ୍ୟ କନ୍ୟା ବେଶରେ ଅଛନ୍ତି, ପାଖରେ ଭାଇ ଜଣେ ଅଛନ୍ତି ବର ବେଶରେ। କ'ଣ ୟାର ସମାଜକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣମାନେ ଦେଖିଥିବେ ବରଗଛ ଓସ୍ତ ଗଛର ପ୍ରତୀକାତ୍ମକ ବାହାଘର ହୁଏ। ଆମେ ଏଇଥିପାଇଁ ବାହାଘରଟା କରୁ, ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଥିବେ, କୌଣସି ମାଙ୍ଗଳିକ କାର୍ଯ୍ୟରେ ବସିପାରୁଛନ୍ତି, କିମ୍ବା ଜଣକ ଭିତରୁ ଜଣେ ମରିଗଲେ ଝିଅଟିଏ ବୈଧବ୍ୟ ଯନ୍ତ୍ରଣା କରୁଛି। ତେଣୁ ଆମେ ଏଇଥିପାଇଁ ଇଏ କଲୁ ଯେ ଯଦି ବରଗଛଟା ମରିଗଲା, ସେଇ ଜାଗାରେ ଆଉ ଗୋଟିଏ ବରଗଛ ଲଗେଇ ଦିଅନ୍ତୁ କିମ୍ବା ଗଛଟାକୁ ଆଦୌ କାଟନ୍ତୁ ନାହିଁ। ଏଇ ପରିପ୍ରେକ୍ଷୀରେ ଆମେ କ'ଣ କଲୁ ନା ପ୍ରତୀକାତ୍ମକର ବାହାଘର କଲୁ। ମୁଁ ଯେପର୍ଯ୍ୟନ୍ତ ଥିବି ସିଏ ସେ ପର୍ଯ୍ୟନ୍ତ ତ ରହିଥିବ, ସିଏ ସେ ପର୍ଯ୍ୟନ୍ତ ସିଏ ରହିଥିବ। ମୁଁ ପୁଣି ଥରେ ମୋତେ କିଏ ମାରିଦେଲେ ବି ପୁଣି ଥରେ ଆମେ ଆଉ ଜଣେ କିଏ ଓସ୍ତ ଗଛଟିଏ ଲଗେଇଦେବ। ଏଇଥିପାଇଁ ଆମେ ସମାଜକୁ ବାର୍ତ୍ତା ଦେବୁ, ଆପଣ ପ୍ରତ୍ୟେକ ଦିନ ଗଛ ଲଗାନ୍ତୁ, ଗଛକୁ ବଞ୍ଚେଇକି ରଖନ୍ତୁ। ବର ଗଛ ଓସ୍ତ ଗଛ ଗାଁ ମୁଣ୍ଡରେ ଦେଖିଥିବେ, ସନ୍ଧ୍ୟା ଦେଉଥିବେ, ପାଣି ଦେଉଥିବେ, ତାଙ୍କୁ ଯତ୍ନ ସହକାରେ ପୂଜା କରୁଥିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆମକୁ କେହି କାଟନ୍ତୁ ନାହିଁ, କିମ୍ବା ଯଦି ନ ଲଗାଉଛନ୍ତି ଆମକୁ ନ କାଟିଲେ ମଧ୍ୟ ଆମର ଯେଉଁ ସନ୍ତାନ ସନ୍ତତି ଅଛନ୍ତି ସେମାନେ ମଧ୍ୟ ବଡ଼ ହେଇକରି ଆପଣଙ୍କ ଜୀବନ ବଞ୍ଚିବା ପାଇଁ ଇଏ କରିଦେବେ।
ଦେଖନ୍ତୁ, ଯେମିତି କହିବା ଯେ ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୁଦ୍ର ଭଳିଆ, ଯେ ଏଠି ପରିବେଶର ମାତ୍ରାଧିକ ଯେମିତି ଦୂଷିତ, ଯଦି ପରିବେଶ ଦୂଷିତ ଅଛି, ତ ଆପଣ ବିଭିନ୍ନ ସମୟରେ ଆମେ ଦେଖୁଛୁ ବିଭିନ୍ନ ପରିବେଶ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି, ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗେଇଛନ୍ତି। ତ କେମିତି କେତେ ଗଛ ଆପଣ ଲଗେଇଛନ୍ତି ଯେ କି ଆଗାମୀ ଦିନରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, ଯେ ଏଇ ମାଧ୍ୟମରେ ଆଉ କ'ଣ ସମାଜ ବାର୍ତ୍ତା ଦେବେ?
ଦେଖନ୍ତୁ, ମିନିମମ୍ ବିଭିନ୍ନ ଜାଗାରେ ମୁଁ 15,000ରୁ ଉର୍ଦ୍ଧ୍ୱ ଗଛ ଲଗେଇଛି। ସମାଜକୁ ବାର୍ତ୍ତା ଦେବି ଯେ ପ୍ରତ୍ୟେକ ଯୁବପିଢ଼ି ଆସିକିରି ଗଛଟିଏ ଲଗାନ୍ତୁ, ତା'ର ଯତ୍ନ ଦିଅନ୍ତୁ, ପରିବେଶକୁ ସୁରକ୍ଷା ଦିଅନ୍ତୁ, ଆମକୁ ମଧ୍ୟ ସୁରକ୍ଷା ନିଶ୍ଚିତ ଭାବରେ ମିଳିପାରିବ। ଏହି ପରିପ୍ରେକ୍ଷୀରେ ଆମର କ'ଣ ହେଉଛି ନା ସମାଜସେବୀ ସାମ୍ବାଦିକ ବନ୍ଧୁମାନେ ପ୍ରତ୍ୟେକଟି ଲୋକ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ। ଆମେ ତେଣୁ ଏଇ ଜାଗାରେ ଆମେ ଉପନୀତ ହେଇଛୁ। ଆମେ ଏବେ କ'ଣ କରିବୁ ନା ଯେମିତି ବରଗଛ ଓସ୍ତ ଗଛ ଲଗା ହେଲା, ତାକୁ ପୁଣି ଲଗେଇବୁ, ଯତ୍ନ ନେବୁ, ପାଣି ଦେବୁ, ବଡ଼ କରିବୁ ତାକୁ। ଯେମିତି ଆପଣଙ୍କର ସନ୍ତାନ ସନ୍ତତିକୁ ବଡ଼ କରୁଛନ୍ତି ସେମିତି ବରଗଛ ଓସ୍ତ ଗଛକୁ ଲଗାନ୍ତୁ। ଅନ୍ୟାନ୍ୟ ଗଛ ମଧ୍ୟ ଲିମ୍ବ, ତୁଳସୀ, ଯେକୌଣସି ଗଛ ଆପଣ ଲଗେଇ ପାରୁଛନ୍ତି, କିନ୍ତୁ ଲଗାନ୍ତୁ।
ମୁଁ ଆଜି ବହୁତ ଖୁସି। ମୁଁ ଆଜିଠୁ ପ୍ରତିଜ୍ଞା ନେଉଛି ଯେ ମୁଁ ପ୍ରତିଦିନ ଗଛ ଲଗାଇବି ଏବଂ ଗଛର ସୁରକ୍ଷା କରିବି। ମୁଁ ଆଜି ବର ଗଛ ହୋଇଥିଲି। ଆଗାମୀ ଦିନରେ ବହୁତ ଗୁଡ଼ାଏ ଗଛ ଲଗାଇ ପରିବେଶ ପାଇଁ ଚିନ୍ତା କରିବି। ହୋଇପାରିବ ତ ବହୁତ ଗଛ ସୁରକ୍ଷା ମଧ୍ୟ ଦେବି। ଆଜିଠୁ ପ୍ରତିଜ୍ଞା ନେଲି। ଆଉ
ଏଇ ପ୍ରୋଗ୍ରାମର ବାର୍ତ୍ତା ହେଉଛି ଦିଆହେବ ଲୋକକୁ ଯେ ମାନେ ଗଛ ଆଉ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର ହେଉଛି ତାକୁ ଟିକେ କମେଇବା, ଅପବ୍ୟବହାର ଜଳ ବ୍ୟବହାର ହେଉଛି ଅପବ୍ୟବହାର ତ ତାକୁ ଟିକେ କମେଇବା। ତ ଏଇଟା ଗୋଟେ ନିଆରା ଚିନ୍ତାଧାରା ଚିନ୍ମୟ ଅପାଙ୍କର। ତ ତାଙ୍କୁ ବି ଧନ୍ୟବାଦ ଏଭଳି ପ୍ରୟାସ କରି ଲୋକମାନଙ୍କ ପାଖକୁ ସଚେତନତା କରିବା ପାଇଁ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ବୃକ୍ଷରୋପଣ। ସେହି ବୃକ୍ଷରୋପଣକୁ ପାଥେୟ କରି ମାନବ ସେବାଶ୍ରମରେ ଆଜି ଚିନ୍ମୟ ଅପାଙ୍କ ଦ୍ୱାରା ଏକ ନିଆରା ପ୍ରୟାସ କରାଯାଇଛି। ବରଗଛ ଏବଂ ଓସ୍ତ ଗଛର ବାହାଘର କରାଯାଇଛି। ଏହି ଶୁଭ ଦିବସରେ ଆମେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରୁଛୁ। ଆଜିର ଏହି ନିଆରା କାର୍ଯ୍ୟକ୍ରମରେ ବହୁତ ଖୁସି ଲାଗିଲା। ଅନୁଗୁଳ ଜିଲ୍ଲାର ଅନେକ ଜନସାଧାରଣ, ସାମାଜିକ ସଂଗଠନ ଉପସ୍ଥିତ ଅଛନ୍ତି। ସମସ୍ତେ ଖୁସି ଏବଂ ଆନନ୍ଦରେ ଉଲ୍ଲାସରେ ମସଗୁଲ ଅଛନ୍ତି।
ଆଜି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ କରିଛନ୍ତି। ମୁଁ ବ୍ରାହ୍ମଣ ହିସାବରେ ଆସି ପୂଜା କରିଛି, ବାହାଘର କରେଇଛି। ବହୁତ ଖୁସି ଲାଗୁଛି, ସମସ୍ତଙ୍କୁ ଖୁସି ଅଛନ୍ତି। ବହୁତ ଲାଭ ପାଇବେ, ଲାଭ ପାଇବେନି କାହିଁକି, ବହୁତ ଲାଭ ପାଇବେ। ମାନେ ବର ଗଛ ଓସ୍ତ ହେଉଛି କ'ଣ, ଯେକୌଣସି ଦେଖ ରଜ ହଉ ଇଏ ହଉ, ବିଭିନ୍ନ ରକମ ପିଲାମାନେ ସବୁ ବରଗଛ ଓସ୍ତ ଗଛ ଓହଳ ହେଇକି ଆନନ୍ଦ କରନ୍ତି, ଖେଳନ୍ତି, ଦୋଳି ଲଗାନ୍ତି, ବିଭିନ୍ନ ରକମ ସେ ଖେଳନ୍ତି।
ତେଣୁ ସେଇ ହେଉଛି ଆଶ୍ରୟ। ବରଗଛଟା ସବୁଠୁ ସମସ୍ତଙ୍କୁ ଆଶ୍ରୟ ଦିଏ। ଆଉ ତାପରେ ଦେଖିଲେ ବରଗଛ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାପରେ ଓସ୍ତ ଗଛ ହେଉଛି ଶନିଙ୍କର ଇଏ, ସବୁବେଳେ ଧୂପ ଦୀପ ସବୁ ଜାଳୁଛନ୍ତି। ତେଣୁକି ସେଇଟା ଗୋଟେ ଭଲ ଇଏଟା, ସମସ୍ତଙ୍କର ସେଇ ଯେଉଁ ଇଏ ଉନ୍ନତି ହୁଅନ୍ତି, କିଛି ମାଧ୍ୟମ ଜିନିଷ ପାଇପାରନ୍ତି।
ଦେଖନ୍ତୁ, ଯଦି ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ଏଠି ଯେ ଆଜି ବିଶ୍ୱ ପରିବେଶ ଦିବସରେ ସେ ଏକ ନୂଆର ପ୍ରୟାସ ମଧ୍ୟ କରୁଛନ୍ତି, ଯେ କି ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ବର ଆଉ ଓସ୍ତ ଗଛ ଯେ କି ଏ ଏକ ଦେବତୁଲ୍ୟ ଗଛ ରୂପେ ସମାଜରେ ମଧ୍ୟ ପରିଗଣିତ ହୁଏ। ଯେହେତୁ ଅନୁଗୁଳ ଜିଲ୍ଲା ପ୍ରଦୂଷିତ ଏରିଆରେ ପ୍ରଦୂଷିତର ପ୍ରଥମ ଥାଏ, ତ ଆମେ ଯଦି ବିଭିନ୍ନ ଜାଗାରେ ବର ଓ ଓସ୍ତ ଗଛ ଲଗାଇବା କି ପ୍ରତି ଗାଁ ଗାଁରେ ଏଇ ଗଛ ଲଗାଇବା, ତାହେଲେ ନିଶ୍ଚିତ ପକ୍ଷେ ଆମେ ପରିବେଶକୁ ସୁରକ୍ଷା କରିବା ଓ ପରିବେଶ ସୁରକ୍ଷା ଆମର ନିହାତି କର୍ତ୍ତବ୍ୟ। ଯେହେତୁ ଏଇ ବାହାଘର ଯୋଗେ ଯେହେତୁ ଆଜି ସେ ଏକ ବାହାଘର ଆୟୋଜନ କରିଥିଲେ, ଯେ କି ବରଗଛ ଓସ୍ତ ଗଛ ବାହାଘର କରିଥିଲେ। ଆଉ ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଅନୁଗୁଳର ବିଭିନ୍ନ ସାମାଜିକ ଅନୁଷ୍ଠାନ କଥା କୁହନ୍ତୁ, ବିଭିନ୍ନ ଜନସାଧାରଣ କଥା କୁହନ୍ତୁ, ସମସ୍ତେ ଆସି ଏଠି ସାମିଲ ମଧ୍ୟ ଥିଲେ ଯେ ଆଗାମୀ ଦିନରେ ପରିବେଶ କେମିତି ସନ୍ତୁଳିତ ରହିବ ତା ପାଇଁ ସମସ୍ତେ ଆମେ ଗଛ ଲଗାଇବା ଜରୁରୀ। ଏହା ଏକ ନୂତନ ଏକ ବାର୍ତ୍ତା ମଧ୍ୟ ସେ ଦେଲେ। ତ ଅନୁଗୁଳରୁ ଗିରିଜାନନ୍ଦ ସାହୁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।